ସମସ୍ତଙ୍କୁ ଇଦ୍ ମୁବାରକ। କେମିତି ଅଛନ୍ତି ଆପଣମାନେ? Welcome back to my channel. ଆଜି ହେଉଛି ଫ୍ରାଇଡ଼େ ଆଉ ମୁଁ ଏଠି ଲଞ୍ଚ ବନେଇବା ପାଇଁ ଯାଉଛି। ଲଞ୍ଚରେ ମୁଁ ଆଜି ବନେଇଛି ଏଗ୍ ବିରିୟାନୀ, ମୁଗଲାଇ ଚିକେନ୍ ଆଉ ସାଲାଡ଼। ତ ଚାଲନ୍ତୁ, ରେସିପି ବି ସେୟାର କରିନେବି ଏଗ୍ ବିରିୟାନୀ ଆଉ ମୁଗଲାଇ ଚିକେନ୍ର। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ରେସିପି। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଚିକେନକୁ ମ୍ୟାରିନେଟ୍ କରିଦେଉଛି। ମ୍ୟାରିନେଟ୍ କରିବା ପାଇଁ ଚିକେନରେ ମୁଁ ଦହି ଆଡ଼୍ କରିଛି। ତାପରେ ପକାଇ ନେଇଛି ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ପକାଇ ନେଇଛି, ଲୁଣ ପକାଇଛି ଟେଷ୍ଟ ୱାଇଜ୍। ତାପରେ ପକାଇଛି ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତ ସବୁ ମିକ୍ସ କରିଦେବି ଭଲସେ। ସେଟାକୁ ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି ତାକୁ ଢାଙ୍କିକି। ଚିକେନ୍ ମ୍ୟାରିନେଟ୍ କରିବା ପରେ ନେକ୍ସଟ ମୁଁ ଏଠି ବିରିୟାନୀ ପାଇଁ ଭାତ ବନେଇ ନେଉଛି ସବୁ ଗୋଟା ମସଲା ପକାଇକି। ତ ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି, ଜାଇଫୁଲ ଆଉ ତେଜପତ୍ର ଆଉ ସାହି ଜିରା। ପାଣି ଫୁଟିଯିବା ପରେ ଚାଉଳ ପକାଇ ନେଇଛି। ତ ଭାତ ବସେଇଛି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ମୁଁ ଏଠି ବନାଉଛି ବିରିୟାନୀ ପାଇଁ ମସଲା ବନେଇ ନେଉଛି। ତ ପିଆଜ ଭଲସେ ଫ୍ରାଏ ହେଇଯିବା ପରେ ମୁଁ ପକାଇଛି ଅଦା ରସୁଣ ପେଷ୍ଟ, ଆଉ ତାପରେ ପକାଇ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟେଷ୍ଟ ୱାଇଜ୍ ଲୁଣ ପକାଇ ନେଇଛି। ଆଉ ତାପରେ ମୁଁ ମସଲାଟା ଭଲସେ କଷି ହେଇଯିବା ପରେ ତାପରେ ମୁଁ ଏଡ଼୍ କରିଛି ଟମାଟୋ। ଏଠି ଟମାଟୋ ଏଡ଼୍ କରିଦେଇକି ଭଲସେ ମିକ୍ସ କରିଦେବି। ତାପରେ ଢାଙ୍କିକି ଛାଡ଼ିଦେବି ଟମାଟୋ ସିଝିଯିବା ପର୍ଯ୍ୟନ୍ତ। ଟମାଟୋ ସିଝିଯିବା ଭିତରେ ମୁଁ ଏଠି ପ୍ରିପେୟାର କରିନେବି ମୁଗଲାଇ ଚିକେନ୍ ପାଇଁ ମସଲା। ତ ମସଲା ପାଇଁ ଏଠି ମୁଁ ନେଇଛି ଗୋଟା ଧନିଆ, ଜିରା ଆଉ ତାପରେ ନେଇଛି ଶୁଖିଲା ଲଙ୍କା ଆଉ ଆଲମଣ୍ଡକୁ। ସବୁ ଗୁଡ଼ାକ ମିକ୍ସ କରିକି ଗୋଟେ ଭଲସେ ଫ୍ରାଏ କରିନେବି ସେଟାକୁ। ତାପରେ ଏଟାର ଗୋଟେ ପେଷ୍ଟ ବନେଇ ନେବି। ତ ଚିକେନ୍ ପାଇଁ ଏଠି ମୁଁ ତେଲ ଗରମ କରିନେଇଛି। ତାପରେ ପକାଇଛି 2 ଚାମଚ ଘିଅ ଆଉ ତାପରେ ପକାଇ ନେଇଛି ଡାଇରେକ୍ଟ ମ୍ୟାରିନେଟ୍ କରିଥିବା ଚିକେନ୍। ଏଠି ଆମର ଫ୍ରାଏଡ଼୍ ଅନିଅନ୍ ୟୁଜ୍ ହେବ, ତ ସେଇଟା କିଛି ଟାଇମ୍ ପରେ ପଡ଼ିବ। ତ ଏଠି ଭଲସେ ମିକ୍ସ କରିନେଇକି ଢାଙ୍କିକି ଛାଡ଼ି ନେବି 10 ମିନିଟ୍ ପର୍ଯ୍ୟନ୍ତ। ଏଇଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ଚିକେନ୍ ବସେଇ ସାରିକି ଏଠି ନେକ୍ସଟ ମୁଁ ଯିବି ଆମର ଯେଉଁ ବିରିୟାନୀ ପାଇଁ ମସଲା ବନାଉଥିଲି। ଟମାଟୋଟା ସିଝିଗଲାଣି। ତାପରେ ମୁଁ ଏଡ଼୍ କରିଦେଇଛି ଏଠି ଦହି ଆଉ ଅଳ୍ପ ଟିକେ ପାଣି ଏଡ଼୍ କରିଦେଇଛି। ତ ଦହି ପକାଇକି ଭଲସେ ମିକ୍ସ କରିଦେବି ଆଉ ସେଟାକୁ ଢାଙ୍କିଦେବି, ତେଲ ମସଲା ଅଲଗା ହେଇଯିବା ପାଇଁ ଛାଡ଼ିଦେବି। ତେଲ ମସଲା ଅଲଗା ହେଇଯିବା ପରେ ତାପରେ ଅଣ୍ଡା ବଏଲ୍ କରିକି ରଖିଥିଲି, ସେଟାକୁ ଏଡ଼୍ କରିଦେଇଛି। ଆଉ ଅଣ୍ଡାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବି 5 ମିନିଟ୍ ପର୍ଯ୍ୟନ୍ତ। ସେଟା ଟିକେ ଅଳ୍ପ ଟିକେ ପାଣି ଦେଇକି, ଅଧା କପ୍ ପାଣି ଦେଇକି ମିକ୍ସ କରିକି ଛାଡ଼ିଦେବି ଫୁଟିବା ପର୍ଯ୍ୟନ୍ତ। ତ ଆମର ବିରିୟାନୀ ପାଇଁ ଏଗ୍ ମସଲା ବନିଗଲାଣି। ତାପରେ ବର୍ତ୍ତମାନ ମୁଁ ନେକ୍ସଟ ଚିକେନ୍ ଦେଖନ୍ତୁ, ଚିକେନ୍ ଯେଉଁ ବସେଇଥିଲି ଚିକେନଟା ଏଇଟା ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଫୁଟି ଆସିଲାଣି। ଏଇ ମୁମେଣ୍ଟରେ ଆମର ଦିଆହେବ ଯେଉଁ ମସଲାର ପେଷ୍ଟ ବନେଇଥିଲି, ଆଲମଣ୍ଡ, ଧନିଆ ଆଉ ଜିରା, ଶୁଖିଲା ଲଙ୍କାର ଯେଉଁ ପେଷ୍ଟ ବନେଇଥିଲି ସେଇଟା ଦେଇଦେଇଛି। ଦେଇକି ଭଲସେ ମିକ୍ସ କରିଦେବି ଆଉ ତାପରେ ଲୋ ଫ୍ଲେମ୍ରେ ବସେଇ ନେବି ଢାଙ୍କିକି ଚିକେନ୍ ସିଝିବା ପର୍ଯ୍ୟନ୍ତ। ତ ଚିକେନ୍ ବସାଇବା ପରେ ବର୍ତ୍ତମାନ ମୁଁ ଏଠି ବିରିୟାନୀ ବସେଇବି। ତ ବିରିୟାନୀ ବସାଇବା ପାଇଁ ଫାଷ୍ଟ ଲେୟାର୍ ମୁଁ ଏଠି ଭାତ ଦେଇଛି। ତ ଭାତକୁ ସବୁବେଳେ ବିରିୟାନୀର ଯେଉଁ ଭାତ ବନା ହୁଏ, ସବୁବେଳେ ଟ୍ରାଏ କରିବେ 60 ଟୁ 70% କୁକ୍ କରିବେ, ନହେଲେ ଯେଉଁ ଆମର ପୁରା ଖିଲା ଖିଲା ବାଲା ବିରିୟାନୀ ହୁଏ ସେଟା ହୁଏନି, ପେତପେତିଆ ବିରିୟାନୀ ବନିଯାଏ। ତ ଗୋଟେ ଲେୟାର୍ ଭାତ ପକାଇକି ତାପରେ ମୁଁ ପୋଦିନା ପତ୍ର ଆଉ ଯେଉଁ ଫ୍ରାଏଡ଼୍ ଅନିଅନ୍ ପକାଇ ନେଇଛି। ତାପରେ ନେକ୍ସଟ ଆମର ଯେଉଁ ଏଗ୍ ମସଲାଟା ବନେଇଥିଲି ସେଇଟା ଏଡ଼୍ କରିଦେବି। ତ ଏଠି ସେକେଣ୍ଡ ଲେୟାର୍ ଏଗ୍ ମସଲା ଦେବା ପରେ ଯେଉଁ ଉପର ଲେୟାରଟାରେ ଆମର ଭାତ ଦେବି। ଭାତ ଦେଇସାରିକି ତାପରେ ମୁଁ ଏଡ଼୍ କରିଦେବି ଟିକେ ଫୁଡ଼୍ କଲର୍ ଏଡ଼୍ କରିଛି, ରେଡ଼୍ କଲର୍ର ଫୁଡ଼୍ କଲର୍। ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ଫୁଡ଼୍ କଲର୍ ଏଡ଼୍ କରିଦେଇକି ତାପରେ ମୁଁ ଏଡ଼୍ କରିଛି ଆମର ଫ୍ରାଏଡ଼୍ ଅନିଅନ୍ ଦେଇଛି ଆଉ ପୁଦିନା ପତ୍ର ଦେଇକି ଫାଷ୍ଟ 5 ମିନିଟ୍ସ ହାଇ ଫ୍ଲେମ୍ରେ ବସେଇଦେବି। ତାପରେ 10 ମିନିଟ୍ସ ଲୋ ଫ୍ଲେମ୍ରେ ବସେଇକି ବନ୍ଦ କରିଦେବି।
କେମିତି ଅଛନ୍ତି ଆପଣମାନେ? Welcome back to my channel. ଆଜି ହେଉଛି ଶୁକ୍ରବାର ଆଉ ଆମେ ସେଲିବ୍ରେଟ୍ କରୁଛୁ ଇଦ୍। ଆକ୍ଚୁଆଲି ଜଣା ନାହିଁ ଆଜି କି କାଲି। କିଛି ଲୋକ କହୁଛନ୍ତି ଆଜି ଇଦ୍ ବୋଲି, କିଛି ଲୋକ କହୁଛନ୍ତି କାଲି। ତ ପତା ନାହିଁ କେବେ ଇଦ୍। ତ ଆଜି ଆମେ ସେଲିବ୍ରେଟ୍ କରୁଛୁ ଆଉ ସମସ୍ତଙ୍କୁ ଇଦ୍ର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ କେମିତି ଇଦ୍ ସେଲିବ୍ରେଟ୍ କରୁଛନ୍ତି, କ'ଣ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ରୋଷେଇ ସବୁ ସରିଗଲାଣି, ଟାଇମ୍ ହେଇଗଲାଣି, 2 ଓ କ୍ଲକ୍ ହେଇଗଲାଣି ଅଲରେଡ଼ି। ଆଉ ବିରିୟାନୀ ବସେଇଛି, ଏଗ୍ ବିରିୟାନୀ ବସେଇଛି ଆଉ ସବୁ ବାକି ସବୁ ସରିଲାଣି। ମୁଗଲାଇ ଚିକେନ୍ ବନା ହେଇଛି, ଏଗ୍ ବିରିୟାନୀ ବନା ହେଇଛି ଆଉ ତାପରେ ବନେଇଛି ସାଲାଡ଼, ଦହି ଆଉ କାକୁଡ଼ି ପିଆଜ ବାଲା ସାଲାଡ଼ ଯେଉଁ, ସେଇଟା ବନେଇଛି। ଏଇଟା ଦେଖନ୍ତୁ, ଆମର ଚିକେନ୍ ବନିଛି, ମୁଗଲାଇ ଚିକେନ୍ ବନେଇଛି ଆଉ ବିରିୟାନୀ ବି ହେଇଗଲାଣି ଆସିକି। ଏବେ ବର୍ତ୍ତମାନ ମୁଁ ବନ୍ଦ କରିଦେଇଛି ଗ୍ୟାସ୍ ଫ୍ଲେମ୍। ଚାଲନ୍ତୁ ଦେଖିବା ଆଉ ଏଇଟା ବିରିୟାନୀ ଦେଖନ୍ତୁ, ଏଗ୍ ବିରିୟାନୀ ବନେଇଛି। କଥା ହେବି ବୋଲି ବିଲକୁଲ ବି ଟାଇମ୍ ହେଇନଥିଲା ମୋତେ କଥା ହେବା ପାଇଁ। ତ ବର୍ତ୍ତମାନ ସବୁ କୁକିଂ ସରିଲା, ରୋଷେଇ ସବୁ ସରିଯାଇଛି। ତାପରେ ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଲି କଥା ହେବି ବୋଲି। ଆଉ ଚାଲନ୍ତୁ, ବର୍ତ୍ତମାନ ଗୁନୁକୁ ବି ଖୁଆଇବାର ଅଛି, ଟାଇମ୍ ବି ବହୁତ ହେଇଗଲାଣି। ଗୁନୁକୁ ବି ଖୁଆଇବି। ସେ ଏଠି କାର୍ଟୁନ ଦେଖୁଛି ବସିକି। ଗୁନୁ ବାବା, କ'ଣ କରୁଛ ତୁମେ? ହଁ, କ'ଣ କରୁଛ ତୁମେ? ହଇ, ହାଇ କର ତ, ହାଇ କର। बैड बॉय हो क्या?
जा।
ତା ଷ୍ଟାଇଲ ଦେଖ, ପୋଜିସନ ଦେଇକି ପୁରା ଟିଭି ଦେଖାଉଛି। ଗୁନୁ ମୋର ହଉଛି ଡ୍ରଇଂ କରିଛି, ଦେଖଉଛି ଆପଣମାନଙ୍କୁ, ଚାଲନ୍ତୁ। ସେଥିରେ ଫେର ମୋର ହେୟାର ଫଲ୍ ହଉଛି ସେ ଡ୍ରଇଂରେ। ଏଇଟା ମୋର ଡ୍ରଇଂ ବନେଇଛି ଗୁନୁ ଆଉ ସେଥିରେ ମୋର ହେୟାର ଫଲ୍ ହଉଛି।
Same to same thing.
ଆଉ ଏଇଟା ତା ଡାଡାଙ୍କୁ ବନେଇଛି, ଡାଡାଙ୍କୁ ଟାକଲୁ କରିଦେଇଛି। ଏଇଟା କଣ? କିଏ କୋଉଠି କଣ କଣ ବନେଇଛି? କଣ କଣ ବନେଇଛ କୁହ।
मामा, दादा, मैं, मिमी, चाचू, moon, drum sticks.
ଆଉ ସେଟା କଣ? ସେଟା କଣ? ଜଲ୍ଦି।
Ball, मैं, sun, boat, house.
Okay.
Sleeping line.
ଟିକେ ହାଇ ତ କହିଦିଅ ଟିକେ।
Hi. Hi.
ତ ଚାଲନ୍ତୁ, ଲଞ୍ଚ କରିନେବି, ତାପରେ କଥା ହଉଛି ଆପଣମାନଙ୍କ ସହିତ। ହଁ, ଏଇଠି ଦେଖନ୍ତୁ, ମୁଁ ସର୍ଭ କରିନେଇଛି ବର୍ତ୍ତମାନ ଆମର ଏଗ୍ ବିରିୟାନୀ ଆଉ ତାପରେ ଏଇଟା ଚିକେନ୍ ମୋଗଲାଇ ଆଉ ସାଲାଡ଼।
I sound really fine. 아무렇지 않은 척 아무도 모르.
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି, ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି। ଗୁନୁକୁ ମିଲ୍କ ପିଆଇକି ଏବେ ଆସିଲି। ଏବେ ଟିକେ ମୁଁ ବାଲକନିରେ ଛିଡ଼ା ହେଇଛି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ମୁଁ ଏଇଠି ରଖୁଛି, ଏଇଠି ଶେଷ କରୁଛି। ଆଜିକା ଭିଡ଼ିଓଟି କେମିତି ଲାଗିଲା, ଆଜିକା ବ୍ଲଗ୍ଟି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ ଆଉ ରେସିପି ବି କେମିତି ଲାଗିଲା କହିବେ ନିଶ୍ଚିତ ଭାବରେ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେଇଦେବେ ଆଉ ଯଦି ମୋ ଚ୍ୟାନେଲକୁ ନ୍ୟୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ନୋଟିଫିକେସନ୍ ପାଇଁ ବେଲ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ। ମୋତେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର।